ମାତ୍ର ସେହି ପୂଜାରେ ଗୋଟିଏ ଟଙ୍କାର ସାମାନ, ଗୋଟିଏ ଟଙ୍କାର ସାମାନ ନ ଆଣିଲେ ପୂଜା ବନ୍ଦ ହୋଇଯାଏ। ଭଲ ତରକାରୀ ହାଣ୍ଡି କରିଥିବ,
ଯଦି ଲୁଣ ନ ପଡ଼ିବ, ସବୁ ଯାକ ପରିବା ପଡ଼ିଥାଉ, 64 ମସଲା ପଡ଼ିଥାଉ, ଯଦି ଲୁଣ ନ ପଡ଼ିବ ସେ ତରକାରୀ ଆଉ ଟେଷ୍ଟ ଲାଗିବନି।
ସେ ପ୍ରଶ୍ନଟାର ଉତ୍ତର ଯେମିତି ଟଙ୍କାକର ଲୁଣ ନ ପକେଇଲେ ସେ ତରକାରୀ ହାଣ୍ଡିଟା ଯୋଉ ଅଯୋଗ୍ୟ ହେଇଯାଏ, ସେମିତି ଏ ପ୍ରସନ୍ନ ହେଲେ ମଧ୍ୟ ସେମିତି ଇଏ ଲକ୍ଷ ଟଙ୍କାର ଖର୍ଚ୍ଚ କରି ପୂଜା ପାଠ କଲେ ମଧ୍ୟ ଗୋଟିଏ ଟଙ୍କାର ଜିନିଷ ନ ଆଣିଲେ ସେ ଜିନିଷଟି ହେଇପାରେନି, ସେ ପୂଜା ହେଇପାରେନି ଆଜ୍ଞା।
ହଁ।
ଯେତେ ପ୍ରକାର ପୂଜା କରିବ, ଯେଉଁଠାରେ ବି ନେଇ କେତେ ଗୁଡ଼ିଏ ପଦାର୍ଥ ଆଜ୍ଞା ମୁଖ୍ୟ ଅଟଇ। ଯୋଉ ପୂଜା କଲେ ମଧ୍ୟ ଶୁଣ ହିଏ ଜ୍ଞାନୀ ଜନ, ପ୍ରଥମେ ଆଜ୍ଞା ଗୁଆ ଗୋଟିଏ, ଗୁଆ ହେଉଛି ପ୍ରଥମରେ ଆଜ୍ଞା ଗୁଆ ଏକ ବ୍ରହ୍ମ। ତେଣୁ ଆଜ୍ଞା ଗୁଆ ଗୋଟି ଯେବେ ପ୍ରଥମେ ନ ନେବ, ସେ ପୂଜା କେବେ ପ୍ରୟୋଜନ ନହିବ।
ଠିକ।
ପୂଜା ପଦ୍ଧତି ଯେତେ ଯଜ୍ଞ ଯେ ଯାଗ ସବୁ ପଦାର୍ଥେ ଗୁଆଟା ଲୋଡ଼ା ହେବ। ଟଙ୍କାଟି ସିନା ଆଜ୍ଞା ଗୁଆର ମୂଲ୍ୟ, ଗୁଆ ଗୋଟିକ ଆଜ୍ଞା ଯେ ସମତୁଲ୍ୟ।
ଆଚ୍ଛା।
ଯେତେ ପୂଜା ହେଇଥିବ, ଯେତେ ପ୍ରକାର ପୂଜା ହେଇଥିବ, ଗୁଆ ଗୋଟେ ଯଦି ଆଜ୍ଞା ନଥିବ ଟଙ୍କାକର, ସିଏ ଯେଡ଼େ ବଡ଼ ପୂଜା ହେଲେ ମଧ୍ୟ ସେ ପୂଜାଟା ଗୁଆଟାକୁ ଆଣିଲେ ଆଜ୍ଞା ପୂଜା ହବ।
ହଁ। ଆଚ୍ଛା। ହବ।
କୋ ଆଜ୍ଞା ଲେଖିଥିଲେ? କିଏ ଲେଖିଛନ୍ତି ଆଜ୍ଞା? ଏଇଟା ହେଲା କି? ଆଉ ଗୋଟେ ପ୍ରଶ୍ନ, କେଉଁ ପକ୍ଷୀ ତାର ନିଜର ପିଠି ଉପରେ ଅଣ୍ଡା ଦିଏ?
ହଁ।
ମଇଁଷି ପିଠିରେ ଜୋକ ସାଉ କି ଜାଣିବ ନାନିଲ ମୂଲିଆ ଦୁଃଖ।
ଆହା।
ମୂଲିଆ ଦୁଃଖ ଏବେ ଛତା ଟେକି ବେଳ ଦେଖ।
ଧାନରେ ମାଣ୍ଡିଆ ମିଶୁ, ସରୁ ସରୁ କରି ନାନିଲ ବନ୍ଦିଆ ବସୁ, ମନ୍ଦିଆ ବସୁ, ଏବେ ସାହୁକୁ ସୁନ୍ଦର।
ହଇଲ ଟେବୁଲ ଉପରେ ଟିପି 100 ମାଗିଲେ ନାତୁଣିଲ 200, 200 ଦେବି ତୋତେ ଯାତରା ଦେଖାଇଲେ।
କୟା ଗଛ ଆବୁ ଆବୁ ଯେବେ ହେଇଥିବୁ ରେ ପିଲାର ବାବୁ, ପିଲାର ବାବୁ, ମତେ ଯାତରା ଦେଖେଇ।
ବାଉଁଶ ପାତିର କୁଲା ୟାକୁ ବିବା ହୋଇ ହୋଇଲି ଉଲା, ହୋଇଲି ଉଲା, 6 ମାସକୁ ଦିଟା ପିଲା।
କେତେଟା? କେତେଟା?
ଦିଟା ବା।
6 ମାସକୁ? 6 ମାସକୁ କେତେଟା ପିଲା କହିଲେ?
ଦୁଇଟା।
6 ମାସ 2ଟା ହେଲେ ବର୍ଷକୁ 4ଟା।
ଏ ହିସାବଟା ଜାଣିପାରୁନୁ କି?
ବୋଲେ କଣ ଏଇଟା ମୁଁ ଛେଳି ନା ବୋଦା ହେଲି?
କି ହଉନି କି? ଏବେ ପରଦିନ ପେପରରେ ବାହାରିଥିଲା, ଗୋଟେ ଚାରିଟା ପିଲା, ବିହାରର ଗୋଟେ ସ୍ତ୍ରୀ ଲୋକ ମେଡିକାଲରେ, ଗଭର୍ଣ୍ଣମେଣ୍ଟ ମେଡିକାଲରେ ଚାରିଟା ଛୁଆ ଜନ୍ମ କଲା।
6 ମାସରେ ନା?
6 ମାସରେ ହେଲେ ବର୍ଷକୁ ଗୋଟେ ଥର ଚାରିଟା ହେଲେ ଜନ୍ମ ହେଲେ 6 ମାସକୁ ଦିଟା ପଡ଼ିଲାନି?
ଭଲ ହେଇଥାନ୍ତା।
କୋଉ ଲେଖାଟା ଇଏ ଜାଣିବ କେଜାଣି କେଣି ବୁଢୀ ହେଲା।
ନାଇଁ ନାଇଁ, 6 ମାସକୁ 2ଟା ପିଲା ହେଇଥାନ୍ତା ଯେ ଅସୁବିଧା ଟିକେ ରହିଛି।
କି ସେ ଜାଗା ନାହିଁ କଣ?
ଜାଣିନ ଜାଣିନ? ପାହାଡ଼ ତଳ ମାଣ୍ଡିଆ, ୟାକୁ ଭାବିଥିଲି ରେ ଗଜା ଭେଣ୍ଡିଆ, ଗଜା ଭେଣ୍ଡିଆ, ଇଏ ପୁରୁଣା ମାଇ ଗାଣ୍ଡିଆ। ନାଇଁ, ମତେ ଲାଗିବାକୁ ଚାହୁଁଛ ପରା ଦି ଲୋକଟା।
ତୋର ଛଅଟା ପିଲା, ଦିଟା ପିଲା ଜନ୍ମ ହେଲେ କଣ ଅସୁବିଧା?
ହେଇଥାନ୍ତା ଯେ ଅସୁବିଧାଟା କହିଲି ପରା।
ହଁ, ନବୀନ ସରକାର ଯୋଉ ପ୍ରକାର ଏବେ କଣ୍ଡିସନ କରୁଛି, ଯୋଉ ଚାଉଳ ଦଉଛି, ଏ ପିଲାପିଲି।
ହଁ, ତମ ଘରେ ଆଉ 6ଟା ପରେ ଜନ୍ମ କରିଦଉନ।
ହଁ।
ତମ ଘରେ ଆଉ 6ଟା ପରେ କରିଦିଅ, ଭଲ ଚାଉଳ ମିଳିବ, ଆହୁରି କଣ ସେଇଟା ଯୋଉ ପଇସା ମିଳିବ।
ହଁ, କିଏ କଣ ଅସୁବିଧା କି?
ହଁ,
ତମର କଣ ଆମର କଣ? ନାମ ତ ଗୋଟେ ପାର୍ଟି।
କେମିତି ଗୋଟେ ପାର୍ଟି ଅଲଗା ନା, ଆଉ ଶଙ୍ଖ ପଦ୍ମ ଫୁଲ ଆଉ
ଏ ଟେମ୍ପର ବୁଝିଲୁ, ଏ ସରକାର ଏମିତି କରୁଛି, ଏମାନଙ୍କର ମାଇକିନା ମନ ଟେମ୍ପର ଜାଣିଲ।
କଣ ମାଇକିନା ଟେମ୍ପର।
ତମକୁ ଏ ସରକାର ଯାହା କଲା,
ଏ ଆମକୁ କଣ କଲା?
କିସ ନ କରୁଛି କହୁନ ଆଜ୍ଞା? ମାଇକିନା ଲୋକ ଏ ଅଣ୍ଡ୍ରା।